ଧଳା ପଥର ଉପରେ କଳା ବେପାରୀଙ୍କ କବ୍ଜା। କଳା ବେପାରୀଙ୍କ କବ୍ଜାରେ ଧଳା ପଥର। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। କିଛି ଏଭଳି ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁ ତହସିଲ ଅଞ୍ଚଳର କୁଇନିଆନ ପଲ୍ଲୀ ଗ୍ରାମଠାରେ ଥିବା ଧଳା ପଥର ଖଣିକୁ ହାତେଇବା ଇରାଦାରେ ଅଛନ୍ତି ତେଲେଙ୍ଗାନାର ଖଣି ମାଫିଆ ଓ କିଛି ଠିକାଦାର। ଏପରିକି ଓଡ଼ିଶାରୁ ଦିନ ଦ୍ୱିପହରେ ଗାଡ଼ି ଲଗାଇ ସିଧାସଳଖ ତେଲେଙ୍ଗାନାର ହାଇଦ୍ରାବାଦକୁ ଚାଲାଣ କରୁଛନ୍ତି ଏହି ଖଣି ମାଫିଆମାନେ। ଖଣି ମାଫିଆମାନେ କାହାକୁ ଖାତିର ନକରି ସିଧାସଳଖ ଓଡ଼ିଶାରୁ ତେଲେଙ୍ଗାନାକୁ ଚାଲାଣ କରୁଛନ୍ତି ଧଳାପଥର। ସାଧାରଣ ଲୋକଙ୍କୁ ଖଣି ମାଫିଆମାନେ ମିଛ କଥାର ଆଳ ଦେଖାଇ ଟେଣ୍ଡର ପାଇଥିବା କହି ଲୋକଙ୍କୁ ଭୁଆଁ ବୁଲାଇ ମୂଲ୍ୟବାନ ଧଳାପଥରକୁ ଖୋଳୁଥିଲେ ଖଣି ମାଫିଆ ଓ ଠିକାଦାର। ତେବେ ଗାଁ ଲୋକେ ବିରୋଧ କରିବାରୁ ମିଥ୍ୟାର ସାହାରା ନେଇ ନିଜ ଅଞ୍ଚଳକୁ ଚାଲାଣ କରିବାରେ ସଫଳ ହେଉଛନ୍ତି ଏହି ଖଣି ମାଫିଆ।
ଭୁବନପଲ୍ଲୀ ପଞ୍ଚାୟତରେ ମୁଁ କୁନାନପଲ୍ଲୀ ଏରିଆ ମାଡ଼କା ମୋ ୱାର୍ଡ଼ ନମ୍ବର କହୁଛନ୍ତି। ସେଠି ଆମର ଆନ୍ଧ୍ରାର ସେ ହାଇଦ୍ରାବାଦର ସେ ସୁଭାଷ ରେଡ୍ଡି ଆସିକି ଆମ ଗାଁରେ ପତ୍ର ସବୁ କୋଡ଼ାକୋଡ଼ି କରୁଥିଲା। ସେ ଫର୍ମ ସବୁ ପରମିସନ୍ ନେଇକି ମୁଁ କରିଛି ବୋଲେ ସେ କରଲା। ସେ ଏବେ ପରମିସନ୍ କିଛି କରିନାହିଁ। ସେଟାରେ ଆମର ମୋଟରୁ ତହସିଲଦାର, RI, ଆମର 792 ଆସିକି ସେମାନେ ସବୁ ଦେଖିଲା ବେଳକୁ କିଛି ପରମିସନ୍ ନାହିଁ ବୋଲିକି କାଲି ଆସିକି ସବୁ ମନା କରିକି ଗଲା। ଏବେ ମୁଁ ସେ ଆମର ଗାଁ ଲୋକ ବି କାଲି ସବୁ ଛୋଟ ବଡ଼ ଆମର ମୁଖିଆ ଲୋକ ମୁଁ ସମସ୍ତ ମିଟିଂ କରିକି ସେ ତହସିଲଦାର କଥାରେ ମାନିକି ମୁଁ ବି ସବୁ ବନ୍ଦ କରିକି ରଖାହେଇଛି। ଏବେ ଦେଖନ୍ତୁ, ସେ ପାଖରେ ସବୁ ଏ ଜମି ବି ପୁରା ନଷ୍ଟ ହେଇଯାଇଛି। ସେ ଦେଖନ୍ତୁ, ସେଟା ପାଇଁ ଜମିବାଲା ବି ସବୁବେଳେ ଆମକୁ ସେ ମୁଣ୍ଡ ଖରାପ କରିଲା ପରେ ସେ ଗଣ୍ଡଗୋଳ କରୁଛନ୍ତି ଆମର ଜମିଟା ନଷ୍ଟ ହେଇକି ବୋଲି। ସେଟା ସେ ତହସିଲଦାର ଆସିକି କହିଲା, ଏଇଟା ଦଖଲ ଜମି ମୋର, ଗଭର୍ଣ୍ଣମେଣ୍ଟରେ ମୋର କିଛି ପରମିସନ୍ ନେଇକି ସେଟା ଚୋରି ଧନ୍ଦାରେ ସେ ମାନେ କରୁଛୁ। ସେଟା ଏବେ ତୁମେ ଗାଁ ଲୋକ ବି ଏବେ ପତ୍ର ନେବା ପାଇଁକି ଦେବି ନାହିଁ ସେଟା।
ଗ୍ରାମବାସୀଙ୍କୁ ସ୍ୱଳ୍ପ ପଇସାର ଲୋଭ ଦେଖାଇ ପଥର ଚାଲାଣ କରୁଥିଲେ ଖଣି ମାଫିଆ। ସେମାନଙ୍କୁ ପଥର ଖନନ କାର୍ଯ୍ୟରେ ନିୟୋଜିତ ମଧ୍ୟ କରିଥିଲେ ଖଣି ମାଫିଆ। ତେବେ ଏଥର କିନ୍ତୁ ମୁହଁ ଖୋଲିଛନ୍ତି ଗ୍ରାମବାସୀ। ପରେ ଘଟଣାସ୍ଥଳକୁ ମୋଟୁ ତହସିଲଦାର ପହଞ୍ଚି ଶଶାଙ୍କ ମିଶ୍ର ଘଟଣାର ତଦନ୍ତ କରି ନାଲି ପତାକା ମଧ୍ୟ ଲଗାଇଛନ୍ତି। ତେବେ ପ୍ରଶାସନ ନଜରରେ କାହିଁକି ଆସୁନଥିଲା ଏଭଳି ଘଟଣା? ରାଜ୍ୟ ସରକାର ଏହି ମୂଲ୍ୟବାନ ଖଣିକୁ କାହିଁକି ସୁରକ୍ଷା ଦେଇପାରୁନି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ।
ଆଉ ସେ ଆନ୍ଧ୍ରାରୁ ଆସିଥିଲା ଲୋକ ଆମ ଗାଁରେ ଦୁଇ ତିନିଟା ମିଟିଂ ବି କରିଥିଲେ। ହେଲେ ଆମକୁ ଜଣାଇଲେ ଯେ ମିଟିଂରେ ନାଇଁ, ଆମେ ଜିଲ୍ଲାପାଳର ପରମିସନ୍ ଆଣିକି ଆମେ କାମ କରୁଛୁ ବୋଲି ଆମକୁ ଜଣାଇଲା ବେଳକୁ ଗାଁ ଲୋକ ସେମିତି ବୁଝି ଯାଇଥିଲେ। ହେଲେ ଏବେ ତହସିଲ ସାର୍ ଆସିଲା ବେଳକୁ ତହସିଲ ସାର୍ କହିଲା, ଏବେ ନାଇଁ, କାହାର ପରମିସନ୍ ଦିଆହେଇନି, ଏମିତି ସେ ଚୋରି ଧନ୍ଦାରେ ଆସିଥିଲା ବୋଲିକି କାଲି ତହସିଲ ସାର୍ ଆସିକି ସିଜ୍ କରିଦେଇଛି। ଆଉ ପାଖକୁ ଜମିବାଲା ଅଛନ୍ତି, ସେ ଚାଷ କରିବା ପାଇଁ ତାର ଅସୁବିଧା ହେଉଛି, ସବୁ ଜମି ନଷ୍ଟ ହେଇଯାଉଛି ବୋଲିକି ସେ ଆମେ ଚାଷ କରିପାରୁନାହାନ୍ତି ବୋଲି ସେମିତି।
ଏବଂ ଆଗକୁ ଯଦି ସରକାର ରାଜ୍ୟରେ ଥିବା ଏଭଳି ମୂଲ୍ୟବାନ ଖଣିଜ ପଦାର୍ଥ ଉପରେ ନଜର ନ ଦିଅନ୍ତି, ତେବେ ଆଗାମୀ ଦିନରେ ପଡ଼ୋଶୀ ରାଜ୍ୟର ଖଣି ମାଫିଆମାନେ ପଶି ଏଭଳି ରାଜ ଚଳାଇବାରେ ସଫଳ ହେବେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।